ଅପରାଧ ସଂଖ୍ୟାରେ ଉତ୍ତରପ୍ରଦେଶକୁ ଟପିଲା ମହାରାଷ୍ଟ୍ର। ହତ୍ୟା ମାମଲାରେ ଏବେ ବି ୟୁପି ଶୀର୍ଷରେ। କେବଳ 2018ରେ 4000ରୁ ଅଧିକ ଲୋକଙ୍କୁ ହତ୍ୟା। ଦୁଷ୍କର୍ମ ମାମଲାରେ ମଧ୍ୟପ୍ରଦେଶ 1 ନମ୍ବର। ଜାମ୍ମୁ ଓ କାଶ୍ମୀର, ଲାଟିନ୍ ଆମେରିକା ଓ ଆଫ୍ରିକାର 16 ଜଣିଆ ପ୍ରତିନିଧି। ସ୍ଥିତି ପରଖିବା ପାଇଁ ସ୍ଥାନୀୟ ଲୋକଙ୍କ ସହ କରିବେ ଆଲୋଚନା। ଧାରା 370 ଉଚ୍ଛେଦ ପରେ ଉପତ୍ୟକା ପରିଦର୍ଶନ କରିସାରିଛନ୍ତି ୟୁରୋପୀୟ ସଂଘର ଟିମ୍। ନିର୍ଭୟା ଗଣଦୁଷ୍କର୍ମ ମାମଲାରେ ଦୋଷୀଙ୍କ ଶେଷ ପ୍ରୟାସ। ସୁପ୍ରିମକୋର୍ଟରେ କ୍ୟୁରେଟିଭ ପିଟିସନ ଦାଖଲ କଲେ ଦୋଷୀ ବିନୟ ଶର୍ମା। ଡେଥ୍ ୱାରେଣ୍ଟ ବିରୋଧରେ ପିଟିସନ। ଜାନୁଆରୀ 22ରେ ଚାରି ଦୋଷୀଙ୍କୁ ଫାଶୀ ଦେବାକୁ ହୋଇଛି ସ୍ଥିର। ରାଜ୍ୟର ସ୍କୁଲ ଶିକ୍ଷକଙ୍କୁ ଆଉ ମିଳିବନି ଖରା ଛୁଟି। ଗ୍ରୀଷ୍ମ ଅବକାଶରେ ଦୁର୍ବଳ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବେ। ଉଜ୍ଜଳ ଉତ୍ଥାନ ଉତ୍କର୍ଷ କାର୍ଯ୍ୟକ୍ରମ ମାଧ୍ୟମରେ କରିବେ ଶିକ୍ଷାଦାନ। ଶ୍ରୀକ୍ଷେତ୍ର ଓ ଲିଙ୍ଗରାଜ ପରେ କୋଣାର୍କ ପାଇଁ ସରକାରଙ୍କ ବଡ଼ ପ୍ଲାନ୍। କୋଣାର୍କ ଓ ଚନ୍ଦ୍ରଭାଗାରେ ସ୍ଥିତି ଅନୁଧ୍ୟାନ କଲେ 5ଟି ସଚିବ ଭିକେ ପାଣ୍ଡିଆନ। ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା।